ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ 23 ବର୍ଷ ଶାସନ କାଳରେ ଓଡ଼ିଆ ଭାଷାର ଅଧିକ ପ୍ରୟୋଗ ବଦଳରେ ତାଙ୍କୁ ଖୁସି କରିବା ଲାଗି ସବୁ ସ୍ତରରେ ଇଂରାଜୀ ଭାଷାର ପ୍ରୟୋଗ କରାଯାଉଛି। ଏହାର ଉଦାହରଣ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ। ଓଡ଼ିଆଙ୍କୁ ଉପହାସ କରୁଥିବା I love Bhubaneswar. ଏହା ଭୁବନେଶ୍ୱରଠାରୁ ଆରମ୍ଭ କରି ଜିଲ୍ଲା, ମହକୁମା ଓ ଅନ୍ୟତ୍ର ସ୍ଥାନମାନଙ୍କରେ ଲେଖା ହୋଇଛି। ସମସ୍ତ ସରକାରୀ ଫାଇଲ୍, ନାମଫଳକ ଓ ପତ୍ରାଦି ମଧ୍ୟ ଇଂରାଜୀରେ ରହିଛି। ଗ୍ରାମରକ୍ଷୀଙ୍କଠାରୁ ଆରମ୍ଭ କରି ପୋଲିସ ବିଭାଗର ସର୍ବୋଚ୍ଚ ପଦାଧିକାରୀଙ୍କ ବ୍ୟାଚ୍ ଇଂରାଜୀରେ ଲେଖା। ଗାଁ ଚାଷୀଙ୍କ ବିକାଶ ଲାଗି ଯେଉଁ ଫର୍ମ, ତାହା ବି ଇଂରାଜୀରେ। ନାମକୁ ମାତ୍ର ଓଡ଼ିଆ ସରକାରୀ ଭାଷା ବୋଲି ରହିଛି। ପରିସ୍ଥିତି ଏପରିକି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଚିଠି ମଧ୍ୟ ଇଂରାଜୀରେ ଲେଖାଯାଇଛି। ଏହାର ପ୍ରୟୋଗକୁ ଲଙ୍ଘନ କରୁଥିବା ବ୍ୟକ୍ତିଙ୍କୁ ବି ଦଣ୍ଡ ଦିଆଯାଇ ନାହିଁ। ଏଣୁ ଜାକଜମକରେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଗଲେ ଭାଷା ଉଜ୍ଜ୍ୱଳିତ ହେବ ବୋଲି କିଭଳି କହିବା?
ଏ ପୁଣ୍ୟତିଥିରେ ଗୋଟେ ପୁଣ୍ୟ କାର୍ଯ୍ୟ କରାହେଇଛି, ଜାଣିଛନ୍ତି କି ନାହିଁ? ସେ ଯେଉଁଠି I love Bhubaneswar, ସେ କଳା ବଳା କଳା ବଳା ହେଇଛି। ଏଠି ତ ଖୋସାମତିରେ ପ୍ରତିଯୋଗିତା ଚାଲିଲା। ଆଉ ଯେଉଁଟା ମଧୁବାବୁ କହିଛି, ତୁ ମାନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିବାଦ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପଥରେ ଧ୍ୟାନ। ତେଣୁ ଏଇଟା ହେଇଛି ତାଙ୍କୁ ଯେମିତି ଆଣିକି ବର୍ତ୍ତମାନ ସେଇ ବିଷୟରେ ଏ ଭାଷା ସୁରକ୍ଷା ସମ୍ପର୍କରେ ଇଏ ୟାଙ୍କର ଲେଖା ପଢ଼ୁଛି ବିଭୂତି ପଟ୍ଟନାୟକ। ସେ ଅସହାୟ ହେଇକରି ଯେ ୟାଙ୍କ ଦ୍ୱିତୀୟ ଥର ପରେ ତୃତୀୟ ଥର ଆସିବା ବେଳକୁ ସେ ପଚାରିଲେ, କ'ଣ ଓଡ଼ିଆ ଭାଷା କେମିତି କ'ଣ ଚାଲିଛି? ଆମ କେମିତି କ'ଣ ଚାଲିଛି? ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏ ଭାଷାର ଭବିଷ୍ୟତ ନାହିଁ।
Bureau report, NNS Odia.